ଅଭିନେତା ବିରାଜ ଦାସଙ୍କ ପରଲୋକ। ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିବା ବିରାଜ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସେ ଦୀର୍ଘ 4 ମାସ ଧରି ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ବିରାଜ ଅନେକ ଟିଭି ସିରିଏଲ୍ ଏବଂ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରିଥିଲେ। ଓଡ଼ିଆ ସିନେମା ବଗୁଲା ବଗୁଲିରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଯା ଦେବୀ ସର୍ବଭୂତେଷୁ, ମା ପରି କିଏ ହେବ, ଗୋଲାମଗିରି, ପ୍ରେମ ବନ୍ଧନ ପରି ବହୁ ସିନେମାରେ ସେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ସଫଳ ଟେଲିଫିଲ୍ମ ତମସା ତୀରେ ଏବଂ ଡାକମୁନ୍ସି ଦୂରଦର୍ଶନରେ ଦର୍ଶକୀୟ ଆଦୃତି ଲାଭ କରିଥିଲା। ତେବେ ପ୍ରବଣ ଦାସଙ୍କ ଆଜାତି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
ଗୋଟିଏ ଚ୍ୟାନେଲ୍ ଥିଲା, ଯେଉଁଟା ହେଉଛି ଦୂରଦର୍ଶନ। ଦୂରଦର୍ଶନ କଲେ ବିରାଜ ଦାସ ବୋଲି ବୁଝାଏ। ଆପଣ ବିରାଜ ଦାସ ନାହିଁ ତ ଦୂରଦର୍ଶନ ନାହିଁ। ଆପଣ ଆଜି ବି ଆପଣଙ୍କର ସେଇ ଟାଇମ୍କି ଦେଖନ୍ତୁ, ଆପଣ ଯଦି ଏମିତି କୌଣସି ଗୋଟିଏ ଦୂରଦର୍ଶନରେ ସିରିଏଲ୍ ନାହିଁ ଯେଉଁଥିରେ ବିରାଜ ଦାସ ନାହିଁ। କାରଣ ବିରାଜ ଦାସ କହିଲେ ଦୂରଦର୍ଶନ ବୁଝାଉଥିଲା। ଆଜି ଆପଣ ଅବଶ୍ୟ ବହୁତ ଚ୍ୟାନେଲ୍ ହେଇଗଲାଣି, ବହୁତ ଆର୍ଟିଷ୍ଟ ହେଇଗଲାଣି, ଠିକ୍ ଅଛି, କିନ୍ତୁ ତାଙ୍କ ଟାଇମ୍, ଦୂରଦର୍ଶନ ଟାଇମ୍ରେ ଗୋଟିଏ ଆକ୍ଟର ଥିଲା, ସେ ବିରାଜ ଦାସ।